ଆଜି ଆପଣମାନଙ୍କୁ ଦେଖେଇବି ମୁଁ ମାଛ ମାର୍କେଟ, ଭଦ୍ରକ ମାଛ ମାର୍କେଟ। ଦେଖନ୍ତୁ, ଭଦ୍ରକ ମାଛ ମାର୍କେଟ ମୁଁ ଆସିଛି ବର୍ତ୍ତମାନ। ଦେଖିଦିଅନ୍ତୁ ମାଛ ମାର୍କେଟ।
ଏ ଜାଗାଟିର ନାଁ ହେଉଛି ଚୂଡ଼ାମଣି। ଏଇଟା ଆପଣମାନଙ୍କର ପଡ଼ିବ, ଆପଣମାନେ ଯେବେ ଜାମଝାଡ଼ିରୁ ଧାମରା ପୋର୍ଟ ଯିବେ, ଜାମଝାଡ଼ିରୁ 40 କିଲୋମିଟର ଗତି କଲା ପରେ ଆପଣମାନଙ୍କର ଏଇ ଗାଁଟି ପଡ଼ିବ ଚୂଡ଼ାମଣି। ଏଠି ଆପଣମାନଙ୍କର 90% ଫିସରୀମ୍ୟାନ୍ ବସବାସ କରନ୍ତି। ଏଠି ଆପଣମାନଙ୍କର ପ୍ରତିଦିନ ସକାଳ 4ଟାରୁ 8ଟା ମଧ୍ୟରେ ମାଛ ନିଲାମ ଡକାଯାଏ। ପ୍ରତିଦିନ ସକାଳୁ ବୋଟ୍ ଆସି ଲାଗେ। ବୋଟ୍ ମାଧ୍ୟମରେ ଯେଉଁ ମାଛ ଆସିଥାଏ, ଫିସରମ୍ୟାନ୍ ମାନେ ଧରିକି ଆଣିଥାନ୍ତି, ତାକୁ ଏଠି ନିଲାମ କରାଯାଏ। ଆଉ ମାଛ ଆପଣମାନେ ବହୁତ ଶସ୍ତାରେ ଏଠି ପାଇପାରିବେ। ଏଇ ଇଲିଶ ମାଛ ଦେଖୁଛନ୍ତି, ଇଲିଶ ମାଛର ଦାମ ଏଠି ଆପଣମାନେ 300ରୁ 250 ଟଙ୍କା ଭିତରେ ପାଇପାରିବେ। ଆପଣମାନଙ୍କର ଏଇ ଯେଉଁ କଣ୍ଟିଆ ଦେଖୁଛନ୍ତି, ସମୁଦ୍ର କଣ୍ଟିଆ, ଏଇଟା ଆପଣମାନଙ୍କର 70ରୁ 80 ଟଙ୍କା ମଧ୍ୟରେ ପାଇପାରିବେ। ସେଇଭଳି ଚିଙ୍ଗିଡ଼ି ଆପଣମାନଙ୍କର ଅଛି, ସମୁଦ୍ର ଚିଙ୍ଗୁଡ଼ି। ସମୁଦ୍ର ଚିଙ୍ଗୁଡ଼ି ଆପଣମାନେ ପାଇପାରିବେ 200ରୁ 300 ଟଙ୍କା ଭିତରେ। ତ ଏଠି ନିଲାମ ଡକାଯାଏ ପ୍ରତିଦିନ। ମାଛ ଯାହା ବି ଆସେ ସମୁଦ୍ରରୁ ଧରାଯାଇ ମାଛ ସବୁ ନିଲାମ ଡକାଯାଏ। ଆପଣମାନେ ଏଇଠି ଯେଉଁ କଙ୍କଡ଼ା ଦେଖୁଛନ୍ତି, ସମୁଦ୍ର କଙ୍କଡ଼ା, ଏଠି ଆପଣମାନେ ସମୁଦ୍ର କଙ୍କଡ଼ା 80 ଟଙ୍କାରେ ଆପଣମାନେ ପାଇପାରିବେ। ବିଭିନ୍ନ ପ୍ରକାର ସମୁଦ୍ର ମାଛ ଏଠି ବହୁତ ଶସ୍ତାରେ ମିଳେ। ତ କେବେ ଆସନ୍ତୁ, ବୁଲିଯିବେ। ଆଉ ବୁଲିବାକୁ କେବେ ଆସନ୍ତୁ, ବହୁତ ବହୁତ ସୁନ୍ଦର ଜାଗା, ବଢ଼ିଆ ଲାଗିବ ଆପଣମାନଙ୍କୁ ବୁଲିବା ପାଇଁ। ଆଉ ମାଛ ବି ସାଙ୍ଗରେ ନେଇକି ଯିବେ। ତ ଏଇଟା ଆପଣମାନଙ୍କର ପ୍ରତିଦିନ ଲୋକାଲ ମାର୍କେଟକୁ ଏଠୁ ମାଛ ସପ୍ଲାଏ କରାଯାଏ, ଯାହାକି ଲୋକାଲ ମାର୍କେଟରେ ଆପଣମାନଙ୍କର ନିତିଦିନିଆ ଯେଉଁମାନେ ମାଛ ବେପାର କରୁଛନ୍ତି, ସେମାନେ ଏଠୁ ଆସିକି ସକାଳୁ ମାଛ ନେଇକି ଯାଆନ୍ତି। ଏଠି ଆପଣମାନଙ୍କର ଯେଉଁ ଲୋକ ବୋଟ୍ ଚଲାନ୍ତି, ଯେଉଁମାନଙ୍କର ବୋଟ୍ ଅଛି, ସେମାନେ ଏଠି ମାଛ ଆଣିକି ନିଲାମ ଡାକନ୍ତି। ତ ମାଛ ନିଲାମ ଧରାଯାଏ। କଣ୍ଟିଆ ମାଛ ନିଲାମ କରାଯାଏ ଏଠି 80 ଟଙ୍କାରୁ ଷ୍ଟାର୍ଟିଂ କରାଯାଏ। 70 ଟଙ୍କାରୁ 80 ଟଙ୍କା ଭିତରେ ମାଛ ଏଠି ନିଲାମ ଡକାଯାଏ। ବିଭିନ୍ନ ପ୍ରକାର ଆପଣ ଚିଙ୍ଗିଡ଼ି ପାଇପାରିବେ, ବାରମିଶା ମାଛ ପାଇପାରିବେ। ତାପରେ ଆପଣମାନଙ୍କର ଶିଳା ବି ରହିଛି। ସମୁଦ୍ର ମାଛ ଯେତେ ପ୍ରକାର ମାଛ ଅଛି ଆପଣମାନଙ୍କର, ସବୁ ମାଛ ଏଠି ଆଭେଲେବୁଲ୍ ଅଛି। ତ ଏଠି ମାଛ ଆପଣମାନଙ୍କର ନିଲାମ ଡକାଯାଏ ପ୍ରତିଦିନ ଡେଲି ବେସିସ୍ରେ। ଏଠି ମାଛ ଅତି ସୁନ୍ଦର ମାଛ ଆପଣମାନଙ୍କୁ ବହୁତ ଶସ୍ତା ରେଟ୍ରେ ମିଳିପାରିବ। ତ ଏଠୁ ଆପଣମାନେ ଯଦି ଚାହିଁବେ ସକାଳୁ ଆସି ନେଇପାରିବେ। ଆପଣମାନେ ଚରମ୍ପା ପାର ହେଲା ପରେ ଜାମଝାଡ଼ି ରୋଡ଼ ଗୋଟେ ପଡ଼ିବ। ଜାମଝାଡ଼ି ଛକରୁ ଆପଣମାନେ ଧାମରା ପୋର୍ଟ ରୋଡ଼ରେ ଯିବେ। ଧାମରା ପୋର୍ଟ ରୋଡ଼ରେ ଗଲା ପରେ ଆପଣମାନଙ୍କର 40 କିଲୋମିଟର ପରେ ପଡ଼ିବ ଚୂଡ଼ାମଣି ଗାଁଟି, ବାସୁଦେବପୁର ପରେ।